ଆମର ବାସ୍ତବରେ ତିଥି ଭୋଜନ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ପିଲାମାନଙ୍କ ସ୍ୱାର୍ଥରେ, ପିଲାମାନଙ୍କୁ ବିଦ୍ୟାଳୟରେ ଆନନ୍ଦ ଦେବା ପାଇଁ, ଖୁସି ଦେବା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ। ତେଣୁ ଏହି ପ୍ରୋଗ୍ରାମ ଉପଲକ୍ଷେ ଆମ ସବୁ HM ମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ବର୍ଷକୁ ଅନନ୍ୟ ତିନିଥର ପିଲାମାନଙ୍କୁ ତିଥି ଭୋଜନ ଦେବା ପାଇଁ। ତେଣୁ ଆମ ପୁରୀର ଗୋଟେ NGO ମିଳିତ ଭାବରେ ଗୋବିନ୍ଦ ତ୍ରିପାଠୀ ସ୍ମୃତି ପରିଷଦ ଏବଂ ସୋସିଆଲ ଏଜୁକେସନାଲ ଭଲ୍ୟୁଣ୍ଟାରୀ ଆକ୍ଟିଭିଟି, ଆମ ବିଦ୍ୟାଳୟରେ ଯେ ପ୍ରଧାନ, ମୁଁ ତ ଏଇ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଇଏ ଶିକ୍ଷକ ଏବଂ ତା ସହିତ ଏ NGOର ମଧ୍ୟ ଯେଉଁ ସେବା, ଯେଉଁ NGOର ତାର ମୁଁ ଫାଉଣ୍ଡର ସହିତ ସେକ୍ରେଟାରୀ ମଧ୍ୟ ଏବଂ ଯେଉଁ ଆଉ ଗୋଟେ NGO ଅଛି ଗୋବିନ୍ଦ ତ୍ରିପାଠୀ ସ୍ମୃତି ପରିଷଦ, ତାର ମୁଁ ଅଛି କ୍ୟାସିୟର ଅଛି। ତେଣୁ ଏଇ ଉଭୟର ମିଳିତ ଆନୁକୂଲ୍ୟରେ ଆମେ ଆଜି ତିଥି ଭୋଜନ ଆୟୋଜନ କରୁଛୁ, ପିଲାମାନଙ୍କୁ ସ୍ୱାଦିଷ୍ଟ କ୍ଷୀରି ପରିବେଷଣ କରୁଛୁ। ମ୍ୟାଡ଼ାମଙ୍କର ଅନୁରୋଧ ଥିଲା ଯେ ଗୋଟେ NGO ତରଫରୁ ଆମେ ଏଇ କାର୍ଯ୍ୟକ୍ରମ କରିବା ଏବଂ ଆଜି ଏଇ କାର୍ଯ୍ୟକ୍ରମ ସଫଳ ହେଇଛି ସମସ୍ତଙ୍କର ସହଯୋଗରେ। ସେବାର ଅନ୍ୟାନ୍ୟ ମେମ୍ବରମାନେ ମଧ୍ୟ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ପିଲାମାନଙ୍କୁ ଏଭଳି ପରିବେଷଣ କରିକିରି ଏବଂ ଶିକ୍ଷା କେମିତି ଆନନ୍ଦଦାୟକ ହେବ, ପରବର୍ତ୍ତୀ ଅବସ୍ଥାରେ ଆମେ ସମସ୍ତଙ୍କର ପ୍ରୟାସ ରହିବା ଦରକାର।
ଆମର କୁମାର ସାହୁ ଯିଏ ଆମର ପୁରୀରୁ ଅଛନ୍ତି, ତାଙ୍କର NGO ସହିତ ସମ୍ପୃକ୍ତ। ତାଙ୍କ ସଂସ୍ଥା ଆଜି ଦେବା ପାଇଁ କହିଥିଲେ। ତେଣୁକରି ଆଜି ପ୍ରଚୁର ପିଲାଙ୍କୁ ଦିଆହେଉଛି। ଆଉ ତେଣୁକରି ଯାହା ଖୁସି ଲାଗୁଛି, ଏଭଳିଆ ତିଥି ଭୋଜନ ସରକାର ଗୋଟେ ଆରମ୍ଭ କରିଛନ୍ତି।
ଆମର ଇଏ ସେବାର ଗୋଟେ ଅର୍ଗାନାଇଜେସନ୍ ତରଫରୁ ଆମର ସବୁ ପ୍ରତ୍ୟେକ ସବୁଆଡ଼େ ଆମେ କିଛି ବାଣ୍ଟି ଚାଲିଛୁ। ଆମେ ବି ଆସିଛୁ। ଆମର ଜଣେ ସାର୍ ଏଇଠି ଅଛନ୍ତି, ଆପଣ ଆମ ଏରିଆର ପୁରୀର ଅଛନ୍ତି। ତାଙ୍କ ମାଧ୍ୟମରେ ପିଲାମାନଙ୍କୁ କିଛି ମାନେ ସେବା ଯୋଗାଇବା ପାଇଁ ଆମେ ଆସିଛୁ ଆଉ ପିଲାମାନଙ୍କୁ ଖାଦ୍ୟ କିଛି ଦେଇଚାଲିଛୁ।